ମନେ ରଖିବେ ଆଜ୍ଞା, ବାପ ମା ଚାଲିଗଲା ପରେ ଆମେ ତାଙ୍କ କଥା ମନେ ପକାନ୍ତି, କିନ୍ତୁ ବାପ ମା ବଞ୍ଚିଥିଲା ବେଳେ ଯିଏ ତାଙ୍କ ସେବା କରେ ତାକୁ କହନ୍ତି ବାସ୍ତବରେ ସୁପୁତ୍ର। ବାପା ଚାଲିଗଲେ ଦଶ ଦିଗ ଅନ୍ଧାର ଦିଶିଥାଏ। ତେଣୁ ଯେତେଦିନ ବାପା ମା ବଞ୍ଚିଛନ୍ତି ବାପା ମାଙ୍କର ସେବା କରନ୍ତୁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ଜଣେ ଜ୍ଞାନୀ ଲୋକ କହିଥିଲେ। କହିଲେ, ବାବା, ପିତା ହତେ ଦଶ ଦିଗାନ୍ଧ ଶୂନ୍ୟ। ଯଦି ବାପା ଚାଲିଗଲେ ଦଶ ଦିଗ ଶୂନ୍ୟ। ମାତା ହତେ ସୁସ୍ୱାଦୁ ଖାଦ୍ୟ ବର୍ଜନ। ଯଦି ମା ଚାଲିଗଲା ସୁସ୍ୱାଦୁ ଖାଦ୍ୟ ଆଉ ପାଟିରେ ବାଜିବନି, ତାକୁ ଛାଡ଼ିଦେବା ଉଚିତ, ଆଉ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପାଇବେନି। ଭ୍ରାତା ହତେ ଦକ୍ଷିଣ ବାହୁ ଛେଦନ। ଯଦି ଭାଇ ଚାଲିଗଲା ଡାହାଣ ହାତ ଛିଡ଼ିଯିବା ସାଙ୍ଗରେ ସମାନ। ଆଉ ଭାର୍ଯ୍ୟା ହତେ ଡୋର କୌପିନ। କିନ୍ତୁ ମନେ ରଖିବେ ଆଜ୍ଞା, ବାପ ମା ଚାଲିଗଲା ପରେ ଆମେ ତାଙ୍କ କଥା ମନେ ପକାନ୍ତି, କିନ୍ତୁ ବାପ ମା ବଞ୍ଚିଥିଲା ବେଳେ ଯିଏ ତାଙ୍କ ସେବା କରେ ତାକୁ କହନ୍ତି ବାସ୍ତବରେ ସୁପୁତ୍ର। ବାପା ଚାଲିଗଲେ ଦଶ ଦିଗ ଅନ୍ଧାର ଦିଶିଥାଏ। ତେଣୁ ଯେତେଦିନ ବାପା ମା ବଞ୍ଚିଛନ୍ତି ବାପା ମାଙ୍କର ସେବା କରନ୍ତୁ ଏବଂ ସେବା ଫଳରେ ନିଶ୍ଚିତ ବରପ୍ରାପ୍ତ ହେବେ, ଏବଂ ଯେଉଁ ବରକୁ କାଟିବା ପାଇଁ ସଂସାରରେ କାହାରି ଶକ୍ତି ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହେବ।